ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ଚାଞ୍ଚଲ୍ୟ। ଘର ଭିତରୁ ଏଏନ୍ଏମ୍ଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଘର ବାହାରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଲେ ସ୍ୱାମୀ। ହତ୍ୟା କି ଆତ୍ମହତ୍ୟା କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ଖୁବ୍ ଶୀଘ୍ର ଇରାନ ଛାଡ଼ିବ ଆମେରିକା। 2ରୁ 3 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ କରିବୁ କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ପରମାଣୁ ନିରସ୍ତ୍ର କରିବା ମୁଖ୍ୟ ଲକ୍ଷ୍ୟ। ସେପଟେ ବେରୁତରେ ଇସ୍ରାଏଲର ଜୋରଦାର ହମଲା, ହିଜବୁଲାର କମାଣ୍ଡର ନିହତ। ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। ନୂଆଦିଲ୍ଲୀରେ 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର ହେଲା 2078 ଟଙ୍କା। ଭୁବନେଶ୍ୱରରେ 19 କେଜି କମର୍ସିଆଲ ଏଲ୍ପିଜି ଦର 2029। ବିଳମ୍ବିତ ରାତି ଯାଏଁ ଚାଲିଲା ବିଧାନସଭା ଅଧିବେଶନ। ଦୀର୍ଘ 4 ଘଣ୍ଟା ଧରି ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ କ୍ୟାଡର ସଂରକ୍ଷଣ ବିଲ୍ 2026 ପାରିତ। ବିଧାୟକ, ମନ୍ତ୍ରୀ, ବାଚସ୍ପତି ଏବଂ ଉପବାଚସ୍ପତିଙ୍କ ଦରମା ସଂଶୋଧନ ବିଲ୍ 2025 ପ୍ରତ୍ୟାହୃତ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହ ମୁଲତବୀ। ଆଜିଠୁ ସବୁ ତେଲ ଟାଙ୍କିରେ 20% ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଯୁଦ୍ଧ ବେଳେ ତୈଳ ସଙ୍କଟ ଟାଳିବାକୁ ଇ-20 ପେଟ୍ରୋଲ ବିକ୍ରିକୁ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏପ୍ରିଲ 2 ତାରିଖରୁ ପୁଣି କଡ଼ାକଡ଼ି ହେବ ଗାଡ଼ି ପିୟୁସିସି ଯାଞ୍ଚ। ଆଜିଠୁ ସାରା ଦେଶରେ ଜନଗଣନା। 14 ବର୍ଷ ପରେ ଲୋକ ଏବଂ ଘର ଗଣନା ସହ ସାମାଜିକ ତଥ୍ୟ ହାସଲ ପାଇଁ ଗୃହ ବିଭାଗ ପଚାରିବ 33 ପ୍ରଶ୍ନ। 15 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା। ଆଜିଠୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏସ୍ଆଇଆର୍ ସଂଶୋଧନ ସ୍ଥଗିତ। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପ୍ରମୁଖ ସରକାରୀ କାର୍ଯ୍ୟାଳୟ। ଆଜିକା ଦିନରେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଥିଲା ଓଡ଼ିଶା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।